ଓମ୍ ସାଇରାମ, ଜୟ ସାଇରାମ। ଆଜିର ବାବାଙ୍କର ସନ୍ଦେଶ। ବାବା କହୁଛନ୍ତି, ତୁ ବହୁତ ଜିଦି କରୁଛୁ। ତୁ ଏତେ ଜିଦି କ'ଣ ପାଇଁ କରୁଛୁ, ଯାହା ତୋର ଭବିଷ୍ୟତ ପାଇଁ ଠିକ୍ ନୁହଁ? ମୁଁ କେମିତି ତୋ କଥାକୁ ଶୁଣିବି? କିଛି ସମୟ ପାଇଁ ତୁ ଖୁସିରେ ରହିବୁ, ପୁଣି କାନ୍ଦିବୁ। ମୁଁ ଯଦି ତୋ ଇଚ୍ଛାକୁ ପୂରଣ କରିବି, ତୋ ଜୀବନରେ ସୁଖ ଆସିବ, ହେଲେ ସେ ଖୁସି ବେଶୀ ଦିନ ରହିବନି। ତୁ ମୋ ପାଖରେ ବହୁତ ଜିଦି କରୁଛୁ, ଯାହା ତୋ ପାଇଁ ଠିକ୍ ନୁହଁ। ମୁଁ କେମିତି ସେ ଖୁସି ତୋତେ ଦେବି? ସେ ଖୁସି ବେଶୀ ଦିନ ରହିବନି। ତୁ ବୁଝିଲୁ? ତୁ ଜମାରୁ ବି ଜିଦି କରନି। ମୁଁ ଯଦି ତୋ ଇଚ୍ଛାକୁ ପୂରଣ କରିଦେବି, ତୁ ଯେତେବେଳେ ଭବିଷ୍ୟତରେ କାନ୍ଦିବୁ, ଯେତେବେଳେ ତୁ ତୋ ସାଇକୁ ପ୍ରଶ୍ନ କରିବୁ ଆଉ କହିବୁ, ବାବା, ମୁଁ ତୁମକୁ ଏତେ ବିଶ୍ୱାସ ଆଉ ଭକ୍ତି କରୁଥିଲି, ଏତେ ଶ୍ରଦ୍ଧା କରୁଥିଲି, ତମେ କ'ଣ ମୋ ଭାଗ୍ୟରେ ଏଇଆ ରଖିଥିଲ? ତୁମେ ତ ମୋ ଇଚ୍ଛାକୁ ପୂର୍ଣ୍ଣ କରିଥିଲ ନା, ପୁଣି ଆଜି ମୋ ଜୀବନରେ ଏମିତି ଦୁଃଖ କ'ଣ ପାଇଁ ଆସୁଛି? ମୁଁ ସେତେବେଳେ ତୋତେ କ'ଣ ଉତ୍ତର ଦେବି? ସେଥିଲାଗି ତୁ ଜମାରୁ ଜିଦି କରନି। ସେ ଜିନିଷ ତୋ ପାଇଁ ଠିକ୍ ନୁହଁ। ଯେଉଁ ଜିନିଷ ତୋ ପାଇଁ ଠିକ୍, ମୁଁ ତୋତେ ନିଜେ ଦେବି। ଆଉ ତୁ କେମିତି ଖୁସିରେ ରହିବୁ, ତୋ ଭବିଷ୍ୟତ ପାଇଁ ଚିନ୍ତା ମୁଁ କରୁଛି। ସେ 2 ଦିନର ସୁଖ ପାଇଁ ତୁ ଜମାରୁ ମୋ ପାଖରେ ଜିଦି କରନି। ମୁଁ ଜାଣିଛି ତୋତେ ବହୁତ ଦୁଃଖ ଲାଗୁଛି, ହେଲେ ସେ ଖୁସି ତୋର ବେଶୀ ଦିନ ରହିବନି। ସେ 2 ଦିନର ସୁଖ ପାଇଁ ତୁ ଏତେ ବ୍ୟସ୍ତ ହଅନି। ତୁ କେମିତି ସବୁଦିନେ ଖୁସିରେ ରହିବୁ, ଶାନ୍ତିରେ ରହିବୁ, ତୋ ବାବା ତୋ ପାଇଁ ସେ ରାସ୍ତା ତିଆରି କରୁଛି। ତୁ ଶୁଣ, ଆଜି ଗୁରୁବାର, ତୁ ମୋ ସାଇ ସଚରିତ୍ର ମହାପରାୟଣ 7 ଦିନ ଆରମ୍ଭ କରିଦେ, ଆଉ ତୋତେ ବହୁତ ଶାନ୍ତି ଲାଗିବ। ତୁ ଜମାରୁ ବି ବ୍ୟସ୍ତ ହେବୁନି। ଆଉ ଯେଉଁ ଜିନିଷ ତୋ ପାଇଁ ଠିକ୍ ନୁହଁ, ଯେଉଁ ଜିନିଷ ତୋ ପାଇଁ ଭୁଲ, ଯେଉଁ ରାସ୍ତାରେ ଗଲେ ତୋତେ ଦୁଃଖ ମିଳିବ, ତୁ ସେଥିପାଇଁ ମୋ ଆଗରେ କେବେ ବି ଜିଦି କରିବୁନି। ତୁ ରାତିରେ ଶୋଇଲା ବେଳେ ହାତ ପାଦ ଭଲସେ ଧୋଇକି ସ୍ୱଚ୍ଛ ଭାବରେ ବସିକି ତୁ ମୋତେ ସ୍ମରଣ କରିବୁ, ତାପରେ ଶୋଇବୁ। ତୋତେ ବହୁତ ଶାନ୍ତିରେ ନିଦ ହେଇଯିବ। ତୁ ଯେଉଁ ଅସ୍ତବ୍ୟସ୍ତ ହେଉଛୁ, ତୋତେ ସେମିତି ଜମାରୁ ବି ଲାଗିବନି। ମୁଁ ସବୁ ଚିନ୍ତା କରୁଛି, ତୁ କେମିତି ଖୁସିରେ ରହିବୁ ସେ ଚିନ୍ତା ମୁଁ କରୁଛି। ତୁ ତୋ କର୍ମ କରିଚାଲ।